ହାଏ ଅଙ୍କଲ ଆଣ୍ଟି, ନମସ୍କାର। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ମୋ ମାମା ବି ବହୁତ ଭଲରେ ଅଛନ୍ତି। ତ ଆଜି ରବିବାରଟା ଅଛି, ତ ମାମା କହିଲେ ଯେ ଆଜି କ'ଣ ରେସିପିଟେ ବନେଇବେ ନ୍ୟୁ ଷ୍ଟାଇଲରେ। ଯିଏ ଖାଇଛନ୍ତି ଏ ରେସିପିଟା, ତ ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଯିଏ ନ ଖାଇଛନ୍ତି ଭିଡ଼ିଓ ଦେଖିକି କରିବେ। ତା ନାଁଟା ହେଉଛି ଅଣ୍ଡାପନିର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର କଥା କହୁଛି, please like, comment, share, subscribe please କରିଦିଅନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ଆପଣ ବି ଫୁଲ୍ ୱାଚ୍ କରି ଦେଖନ୍ତୁ ପ୍ଲିଜ୍। ଯିଏ ଆମ ଭିଡ଼ିଓ ନ ଲାଇକ୍ କରିବେ, ମୁଁ ଭାବିବି ଯେ ସିଏ ଆମ ଭିଡ଼ିଓ ଯେଉଁମାନେ ଲାଇକ୍ କରୁନାହାନ୍ତି, ମୁଁ ତାଙ୍କ ଉପରେ ରାଗିବି। ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟରେ କହିବେ ଯେ କେମିତି ଭିଡ଼ିଓଟି ଲାଗିଲା। ଚାଲନ୍ତୁ ଆରମ୍ଭ କରିଦେବା।
ତ ଅଣ୍ଡାପନିର ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ତାଟିଆରେ ତେଲ ଘଷି ନେବା। ମୁଁ ତେଲ ଘଷିବାକୁ ମନେ ପଡ଼ିଲାନି। ତ ଆମେ ଅଣ୍ଡା ଯେତିକି ଆମେ ପନିର ପାଇଁକି ଦରକାର, ତ ସେତିକି କରିବା। ମୁଁ ଏଠି 8ଟା ଅଣ୍ଡା ନେଇଛି, କାରଣ ଆମେ 3 ଜଣ ଅଛୁ। ତ ସେଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇକି ଭଲ ଭାବେ ଫେଣ୍ଟି ନେବା ଏମିତି। ତ ଆପଣ ଯଦି ଚାହିଁବେ ଚାମଚରେ ବି ଫେଣ୍ଟି ପାରନ୍ତି। ତ ଭଲ ଭାବେ ଫେଣ୍ଟିକି ଆକୁ ଆମେ ଷ୍ଟିମ୍ କରିବାକୁ ଛାଡ଼ିଦେବା। ଷ୍ଟିମ୍ କେମିତି କରିବା? ତ ପ୍ରଥମେ ଆମେ ଗୋଟେ କଡ଼େଇରେ ପାଣି ଦେଇଦେବା। ଦେଖନ୍ତୁ, ଏମିତି ପାଣି ଦେଇଦେଇଛି, ତା ଦେହରେ ଏମିତି କରିକିନି ରଖିଦେଲି। ଆଉ ତଳେ ମୁଁ ଆଳୁ ବି ସିଝେଇ ଦେଇଥିଲି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏମିତି ଆଳୁ ବି ସିଝିଲା। ଏବେ ଅଣ୍ଡା ବି ଷ୍ଟିମ୍ ହେଇଯିବ, ଆଳୁ ବି ଷ୍ଟିମ୍ ତା ଦେହରେ ହେଇଯିବ। ତ ଏମିତି କରିକି ଷ୍ଟିମ୍ କରିଦେବେ, ତ ଜଲ୍ଦି ତରକାରୀ ହେଇଯିବ। ତ ଏଇଟାକୁ ଥଣ୍ଡା ହେଲା ପରେ କାଢ଼ିବେ। ମୁଁ ଟିକେ ଗରମ ହେଲା ପରେ କାଢ଼ିଲି। ତ ଗରମ ଥିଲା ତରତରରେ, ତ ଥଣ୍ଡା ହେଲେ କାଢ଼ିବେ। ପୁରା ପିସ୍ ପିସ୍ ଆପଣ ପନିର ଭଳିଆ ପୁରା ସାଇଜ୍ରେ ବାହାରିଯିବ। ତଥାପି ମୋର ବହୁତ ସାଇଜ୍ରେ ବି ବାହାରିଛି, ଦେଖନ୍ତୁ। ତ ଏଇଭଳିଆ ଆପଣ ଚାହିଁଲେ ପିସ୍ ଛୋଟ କରିପାରନ୍ତି ଆଉ ପିସ୍ ବଡ଼ କରିପାରନ୍ତି। ତ ଆକୁ ବି ଭାଜି ପାରନ୍ତି, କିନ୍ତୁ ଭାଜିବା କିଛି ଦରକାର ନାହିଁ, ଏମିତିରେ ବହୁତ ବଢ଼ିଆ ଲାଗିବ। ଏଇଟା ତରକାରୀରେ ଫୁଟିବ ନା, କଷା ହେବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ କାଟି ନେଲି, ଛୋଟ ବଡ଼ ଯାହା ଯେମିତି କରିକିନି କାଟି ନେଲି। ଏବେ ଚାଲନ୍ତୁ ଆମେ ତରକାରୀ କରିବା। ତରକାରୀ ପାଇଁ ମୁଁ ସୋରିଷ ତେଲ କଡ଼ାରେ ପକାଇ ଦେଇଛି। ତାପରେ ତେଲକୁ ମୁଁ ଭଲ ଭାବେ ଗରମ କରିବାକୁ ଛାଡ଼ିଦେଲି। ସୋରିଷ ତେଲରେ ଅଲଗା ପ୍ରକାର ଟେଷ୍ଟ ଆସେ। ତ ଗରମ ହେଇଗଲା ଆମର। ଏବେ ମୁଁ ପଞ୍ଚ ଫୁଟଣ ପକାଇଦେଲି। ଦେଖନ୍ତୁ, ଫୁଟଣଟି ଭଲ ଭାବେ ଫୁଟିଗଲା ପରେ ମୁଁ କଟା ପିଆଜ ପକାଇଦେଲି। ପିଆଜକୁ ହାଲକା ଭାବେ ଭାଜି ନେବା ଟିକେ। ଭାଜି ନେଲା ପରେ କଟା ଟମାଟର ପକାଇ ନେବା। ତ ଟମାଟରଟା ବହୁତ ବଢ଼ିଆ ଲାଗେ ସବୁ ତରକାରୀରେ ଆପଣ ପକାଇବେ। ତ ତେଜପତ୍ର ପକାଇ ନେଲି। ତ ଏଠି ଆମେ ଗୁଣ୍ଡ ମସଲା ପକାଇବେ। ଦେଖିବେ, ଏଇ ତେଲରେ ଆପଣ ଲଙ୍କା ଗୁଣ୍ଡ ପକାଇବେ ନା, ତରକାରୀର କଲର୍ ପୁରା ଲାଲ ଲାଲ ଆସିବ। ଆପଣ ବି ପକାଇ ପାରିବେ। ତ ମୁଁ ଏବେ ମସଲା ପକାଇ ଦେଉଛି, ନହେଲେ ଏମିତି ବି ଡାଇରେକ୍ଟ। ଏବେ ମୁଁ ସବୁ ମସଲା ପକାଇଦେବି। ତ ମସଲାକୁ ଭଲ ଭାବେ ଇଏ କରିଦେଲି। ତ ଏବେ ମୁଁ ଧଣିଆ ଗୁଣ୍ଡ ପକାଇ ଦେଉଛି, ତ ଲଙ୍କା ଗୁଣ୍ଡ ବି ପକାଇଦେବି। ତ ଆପଣ ଦେଖିବେ, ଯଦି ତରକାରୀର କଲର୍ ପୁରା ରେଡ଼୍ କରିବାକୁ ଚାହାନ୍ତି, ତ ତେଲରେ ପକାଇବେ ଟିକେ ଲଙ୍କା ଗୁଣ୍ଡ, ରେଡ଼୍ ହେଇଯିବ। ତ ଏବେ ମୁଁ ସବୁଯାକ ମସଲା ପକାଇଦେଲି। ତ ଏବେ ମୁଁ ଭଲ ଭାବେ ଘାଣ୍ଟିବି। ମସଲାଟାକୁ ଆମେ ଭଲ ଭାବେ କଷିବା। ତ ମସଲାଟା କଷିଲେ ପୁରା ଚିକେନ୍ ମଟନ୍ ବାଗିଆ ଲାଗିବ, ଦେଖିବେ। ତ ଆବଶ୍ୟକ ଅନୁସାରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତ ଏବେ ଟିକେ ଚିକେନ୍ ମସଲା ପକାଇଦେବା, ବଢ଼ିଆ ବାସ୍ନା ଗୋଟେ ଆସିବ। ତ ଗରମ ମସଲା ବି ଏଇଟା ଏତିକି ବେଳେ ପକାଇବେ, ବଢ଼ିଆ ଲାଗିବ। ତ ଲାଷ୍ଟକୁ ଜଣେ ଜଣେ ପକାନ୍ତି, କିନ୍ତୁ ମୁଁ କଷିଲା ବେଳେ ଗରମ ମସଲା, ଚିକେନ୍ ମସଲା ପକାଏ। ତ ଏବେ ମସଲାଟି ଆମର ଭଲ ଭାବେ କଷି ହେଇଯିବାକୁ ଛାଡ଼ିଦେବା। ତାପରେ ଏବେ ଏ ଯେଉଁ ଅଣ୍ଡାକୁ ମୁଁ କାଟି ନେଇଛି ପନିର ଭଳିଆ, ଆଳୁ, ଦେଖନ୍ତୁ, ଜମା ଜାଣିପାରିବେନି ଆପଣ ପନିର ଖାଉଛନ୍ତି ନା ଏଗ୍ରେ। ଏବେ ଏକୁ ଆକୁ ମିଶେଇକି ଆମେ କଷିବା। ମସଲାଟି କଷି ହେଇସାରିଲା ପରେ ତ ଆକୁ ଆଳୁ ଆଉ ପନିରକୁ ଭଲ ଭାବେ କଷି ନେବା। କଷିକି ଭଲ ଭାବେ କଷିବା 5-10 ମିନିଟ୍, ତାପରେ ଛାଡ଼ିଦେବା। ତ କଷା ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ଏମିତି ରୁଟିରେ ବି ଖାଇପାରିବେ। ତ ଆମେ ଆକୁ ଭାତରେ ଖାଇବା ନା, ତେଣୁକରି ଆ ଦେହରେ ଟିକେ ଆମେ ପାଣି ଦେବା। ସେଇଟା ଫୁଟିଗଲା ପରେ ଆମେ ଭାତରେ ଖାଇବା, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏବେ ଆମର କଷା ରେଡ଼ି ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, କାରଣ ଆମର ଅଣ୍ଡା ବି ସିଝି ଯାଇଛି, କଷି ଯାଇଛି, ଆଳୁ ବି ସିଝା ହେଇଯାଇଛି। ତ ବାସ୍, ଅଳ୍ପ ପାଣି ଦେଇ ଫୁଟେଇଦେବା ଟିକେ। ଚାଲନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ଦେଖନ୍ତୁ, ଅଳ୍ପ ପାଣି ମୁଁ ଦେଲି। ଏଇଟା ଆମର ଫୁଟିଗଲା ପରେ ଆମେ ଖାଇବା। ଆ ଦେହରେ ଆପଣ ଗରମ ମସଲା ଖାଲି ଦେଇପାରିବେ, ସିଏ ଗୋଟେ ଟେଷ୍ଟ ହେବ। ଆଉ ଧଣିଆ ପତ୍ର ବି ଯଦି ଦେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା କରିପାରିବେ। ତ ମୋତେ ଗରମ ମସଲା ଦେବି, ତ ବଢ଼ିଆ ଲାଗିବ ସେ। ତ ଚାଲନ୍ତୁ, ଏବେ ମୁଁ ଆକୁ ଘୋଡ଼େଇ ନେଉଛି। ଘୋଡ଼େଇ ସାରିକି ଫୁଟେଇବାକୁ ଛାଡ଼ି ଦେଉଛି। ତ 10 ମିନିଟ୍ କି 5 ମିନିଟ୍, ଆପଣ ଯେତିକି ପାଣି ଦେଇଥିବେ ସେଇ ଅନୁସାରେ ଆମର ଦେଖନ୍ତୁ ଅଣ୍ଡାଟା ପୁରା ଭଲ ଭାବେ ଫୁଟିଗଲା। ସେ ଝୋଳରେ ଅଣ୍ଡା ପୁରା ପଶିଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ବି ଖାଇଲେ ସେମିତି ଲାଗିବ, ମୋତେ ଯେମିତି ଲାଗିଥିଲା। ତ ଆପଣମାନେ ନିହାତି ଘରେ ଯେଉଁମାନେ ବନେଇ ନାହାନ୍ତି, ନିହାତି କରି ଖାଆନ୍ତୁ। ବହୁତ ଅଳ୍ପ ଅଣ୍ଡାରେ ସମସ୍ତେ ଘର ପରିବାର ଯାକ ସମସ୍ତେ ଆରାମସେ ଖାଇପାରିବେ। ତ ଚାଲନ୍ତୁ, ଏବେ ମୁଁ ତରକାରୀ ଟେଷ୍ଟ କରିବୁ। ତ ଆମକୁ ଜୋରେ ଭୋକ ହେଲାଣି। ତ ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ମୁଁ ଏବେ ଖାଇବା ବାଢ଼ିବି, ସମସ୍ତେ ଖାଇବେ।
गिफ्ट चाहिए?
ୟେସ୍।
ସବୁ କାକୁଡ଼ି କାଟି ଦଉଛି, କାକୁଡ଼ିର ଅବସ୍ଥା ନାହିଁ ଆଉ କ'ଣ। ଯୋଉ ଇଏ ଭାସିଆ ଯୋଉ ପୁଅଟା ଦେଇ ଦେଇଛି।
ଏଇଟା ତୋର। ଏଇଟା ଆମ ସୁନା ମହାରାଣୀଙ୍କର। ଏତିକି ରହିଲା ଆମ ରାତିରେ।
ଏତିକି ଖାଉ। ମୁଁ ଏଇଟା ଖାଇ ପକେଇ।
ତରକାରୀ ଗୁଡ଼େ ଖାଉନୁ। ପିଆଜ ଗୁଡ଼ା କାଟି ଆସୁନି ତୋତେ। ଲୁଣ ପକାଉଛ। କେମିତି ହେଇଛି ମସଲା? କେମିତି ହେଇଛି ଅଣ୍ଡା? ଭଲ ପନିର ଭଳିଆ ଲାଗୁନି? ହଁ, ଲୁଣ ପକାଉଛ, ପୁରା ଚିକେନ୍ ବାଗିଆ ଲାଗୁଛି।
ତ ମଟନ୍ ହେଇଯିବ।
ମତେ ଭଲ ତ ଏବେ ହାତ ବାନ୍ଧ।
ଦେଖୁଛୁ କେତେ ନରମ।
ଏମିତି ନରମ ନରମ ପୁରା ଫାଟି ଯାଉଛି ଥରେ କହିଲେ।
ଠିକ୍ ରାଗ ହେଇନି? ଟିକେ ରାଗ ନହେଲେ କ'ଣ ଭଲ ଲାଗିବ? ଦେଶୀ ଆମ୍ବ।
ହଁ, ବଢ଼ିଆ ମିଠା ଲାଗୁଛି।